ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ସରକାରଙ୍କ ଉନ୍ନୟନ ମୂଳକ ବିକାଶ ପାଣ୍ଠିରେ ଗୁରୁତ୍ୱ ରହୁନି। ପ୍ରକଳ୍ପ କାର୍ଯ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ ଓ ନିର୍ଧାରିତ ସମୟରେ ଶେଷ ହେବାକୁ ଲକ୍ଷ୍ୟ ରହିଛି। କିନ୍ତୁ ପ୍ରଶାସନର ବେପରୁଆ ନୀତି ଯୋଗୁଁ ବିକାଶର ସ୍ରୋତ ନିମ୍ନମୁଖୀ ହୋଇଯାଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ ଏଭଳି ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବ୍ଲକର ଏସ୍ ଛଚିନା ପଞ୍ଚାୟତର ତୁମ୍ବୁଡ଼ା ଗ୍ରାମରେ ଏହି ବିଭାଗ ପକ୍ଷରୁ ଅଙ୍ଗନୱାଡ଼ି ଗୃହ ନିର୍ମାଣ ପାଇଁ ମସିହାରେ ବରାଦ ହୋଇଛି ଟଙ୍କା, କିନ୍ତୁ ଦୀର୍ଘ ବର୍ଷ ହେଲାଣି କାମ ଚାଲିଛି।
ଟୁନା ପାତ୍ର।
କଣ ଏ ବିଲ୍ଡିଂ କଣ ହେଇଛି କହିଲେ?
ଏଇଟା ବର୍ତ୍ତମାନ ପାଇଁ 5 ବର୍ଷ ହେଲା ବର୍ତ୍ତମାନ ନିମ୍ନମାନର କାମ ଚାଲିଛି। ଏଇଟା ବିନା ବୋର୍ଡରେ କାମ ହେଉଛି। ଏଇଟା 5 ବର୍ଷ ହେଲା ଚାଲିଛି, ବର୍ତ୍ତମାନ ପାଇଁ ସୁଦ୍ଧା କମ୍ପ୍ଲିଟ୍ ହେଇନି। ମୁଁ 4-5 ଥର ଯାଇକି ଫୋନ୍ କଲି, ଆମର ଦାସ ଯିଏ ତାକୁ ଫୋନ୍ କଲି, ସେ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଆଚ୍ଛା, ଏଇଟା କି ବିଲ୍ଡିଂ ଏଇଟା?
ଏଇଟା ଅଙ୍ଗନବାଡ଼ି ଗୃହ।
ଆପଣ କାହାକୁ ଜଣେଇଥିଲେ ଏପରି ନିମ୍ନମାନର କାମ ହଉଛି ବୋଲି?
ନିମ୍ନ କାମ ଆମେ ପ୍ରାୟ ଯାଇକି ଆମେ କମ୍ପ୍ଲେନ୍ ଦେଲୁ, ଯେ କିଛି ଶୁଣୁନାହାନ୍ତି ଆଉ।
ସାଧାରଣ ଅଙ୍ଗନୱାଡ଼ି ଗୃହଟିଏ ନିର୍ମାଣ ପାଇଁ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଉନି। ସରକାରଙ୍କ ନିୟମ ଅନୁସାରେ ଯେକୌଣସି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରକଳ୍ପ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଫଳକ କରିବା କଥା। ତେବେ ଏଠି ନିର୍ମାଣ କାର୍ଯ୍ୟ 50 ଭାଗରୁ ଉର୍ଦ୍ଧ୍ୱ ସରିଛି, କିନ୍ତୁ ବିନା ସୂଚନା ଫଳକରେ ନିର୍ମାଣ ଚାଲିଥିବା ଗ୍ରାମବାସୀ କହିଛନ୍ତି। ସେପଟେ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଛାତ ତଳୁ ସିମେଣ୍ଟ କଂକ୍ରିଟ ଖଣ୍ଡ ବାହାରି ପଡ଼ିଲାଣି। ଅନେକ ସ୍ଥାନରେ ଛାତ ତଳେ ରିପେୟାରିଂ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ କଲେ ସୁଦ୍ଧା ସମ୍ପୃକ୍ତ ଯନ୍ତ୍ରୀ କିଛି ଶୁଣୁ ନଥିବା କହିଛନ୍ତି ଗ୍ରାମବାସୀ। ଏଭଳି ବେଆଇନ କାର୍ଯ୍ୟ ଅଭିଯୋଗ ନେଇ ସମ୍ପୃକ୍ତ ଯନ୍ତ୍ରୀ ଓ ବ୍ଲକ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ଅଙ୍ଗନୱାଡ଼ି ଗୃହ ନିର୍ମାଣ ପାଇଁ ଏଯାବତ୍ ଅନେକ ସ୍ଥାନରେ ପାଣ୍ଠି ବରାଦ ହୋଇନଥିବା ବେଳେ ଯେଉଁଠି ପାଣ୍ଠି ଅଛି ସେଠାରେ କାର୍ଯ୍ୟ ହୋଇପାରୁନି। କିଛି ଅସାଧୁ ବ୍ୟକ୍ତି ସରକାରୀ ଅଧିକାରୀଙ୍କ ସହ ସଲାସୁତୁରାରେ ଏଭଳି କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ତେବେ ଘଟଣାକୁ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦୃଷ୍ଟି ଦେବା ସହ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ବେଗୁନିଆପଡ଼ାରୁ କୃଷ୍ଣ ପଲ୍ଲୀଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।